କାଣା ଆଣିଛ ବିକି ଆଉ ଏଇଟା କାଁ ବଜାର?
ଏଇଟା ହଉଛି କୌତୁକିଆ ବଜାର। ଆଉ ମୁଇଁ ଧନିଆ ପତର, ବିନ୍ ଆଉ ଭେଣ୍ଡି ଆଉ ବାଇଗଣ।
କେନ୍ତା ବିକୁଛ? କାଁ ବୋଲି କେନ୍ତା ତୁମେ ଡାକୁଛ ଗ୍ରାହକ ମାନଙ୍କୁ?
ଭେଣ୍ଡି ନିଅ, ଭେଣ୍ଡି ଏନ୍ତା ଡାକୁଛୁ।
କେନ୍ତା ଲାଗୁଛି ଯେତେବେଳେ ବିକୁଛ, ସେମାନେ ପଇସା ଦଉଛନ୍, କେନ୍ତା ଲାଗୁଛି?
ଭଲ ଲାଗୁଛି।
କାଁ କରବ ସେ ପଇସା ନେଇକିରି?
ସେ ପଇସାରେ ଆମେ ବହୁ ପତର ସବୁ କିଣିବୁ। ମୁଁ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ମଉଲପାଲି ଫୁଲଚରଣ। ଆମ ସ୍କୁଲରେ କୌତୁକିଆ ବଜାର ହେଉଛି। ମୋ ସ୍କୁଲରେ ମୁଁ ପଢୁଛି। ମୁଁ ବିକୁଛି ଚନା, ଚନା ଆଉ ଭେଣ୍ଡି ବିକୁଛି। ମୁଁ ପଢୁଛି 2 କ୍ଲାସ୍।
ଆଚ୍ଛା, ଏଇଟା ବିକୁଛ ବୋଲେ କେନ୍ତା ଲାଗୁଛି ତମକୁ?
ଭଲ।
କେନ୍ତା ପଇସା ଯେନ୍ ମାନେ ବିକୁଛନ୍, ପଇସା କେନ୍ତା ଦଉଛନ୍, କେନ୍ତା କାଁ ବୋଲୁଛ ତୁମେ ତାକୁ, ଏଇଟା କେନ୍ତା ଘିନ ବୋଲିକିରି କହୁଛ?
ଘିନି ଆଥ। ଭେଣ୍ଡି କେଜି କେ 10।
ହଁ, ଆଉ ଚନା କେନ୍ତା ବିକୁଛ?
ଚନା କେଜି କେ 10।
ହଁ, ବେଲେ ଯେତେବେଳେ ସେମାନେ ଘିନୁଛନ୍ ଆଉ ତମକୁ ପଇସା ଦଉଛନ୍, କେନ୍ତା ଲାଗୁଛି?
ଭଲ।
କେନ୍ତା ଚିନ୍ତା କଲେ ଯେ ଏନ୍ତା ବଜାରଟେ କରାଯାଉ? ଏଟା କରବାର ଉଦ୍ଦେଶ୍ୟ କାଣା?
ଆମର୍ ସ୍କୁଲରେ ପ୍ରତି 2023ରୁ ଆମେ ଏଇ ଜିନିଷଟା ଷ୍ଟାର୍ଟ କରିଛୁ। ପ୍ରତିବର୍ଷ ଗୋଟେ ଦିନ ଛୁଆମାନଙ୍କୁ ଅନ୍ୟ ଷ୍ଟଡି ଟୁର୍ ଏ ସେ କରିକିରି ଅନ୍ୟ ସ୍କୁଲ ବାଲେ ଯେନ୍ତା ନେଇକି ଯାଏସନ୍ ତାଙ୍କର ପଢ଼ାର ବିକାଶ ହେବା ବୋଲି, ଆମେ ଭାବସୁଁ କି ଏଇନ ଯେନ୍ତା ଲୋକାଲ ବଜାର ମାନେ ବସି, ହେନ୍ତା ଗୋଟେ ବଜାରଟେ କଲେ ଛୁଆମାନଙ୍କର ପଢ଼ାରେ ବେଶୀ କିଛି ଇମ୍ପ୍ରୁଭ୍ ହେବା। ଆଉ ସେମାନେ ଶିଖୁଛନ୍, ଲୋକ ସମ୍ପର୍କରେ ଆସୁଛନ୍। ସବୁ ଷ୍ଟୁଡେଣ୍ଟ ମାନଙ୍କର ତ ଗୋଟେ ଥିସି ଯେନ୍ ଖୁସିଟା କି ଆମେ ଆମର୍ ଜିନିଷ ବିକଲୁ, ଆମେ କମେଇକିରି ଆମେ ଚଲମୁ। ଯେନ୍ତା କି ମା ବାପା କମଉଛନ୍ ଯେ ଆମେ ପଢୁଛୁ, ଏଇଟା ନାଇଁ। ସେମାନେ ଆଜି ଗୋଟେ ଦିନ ଫ୍ରି ପାଇଯାଉଛନ୍ କି ଆମେ ହିଁ ଚଲେଇ ଦଉଛୁ, ଅଧା ଗୋଟେ ଦିନର ପାଠ ପଢ଼ାର ଖର୍ଚ୍ଚ ବୋହି ନେଇଗଲା ଭଳିଆ ଖୁସି ହଉଛନ୍। ଆଉ ଏଇସବୁ ଦେଖିକିରି ଆମେ ମାନେ ବହୁତ ଖୁସି।
କେନ୍ତା ଦେଖୁଛନ୍, ଇ ଛୁଆମାନେ ଯେହେତୁ ବଜାରଟେ କରିକିରି ବିକୁଛନ୍, କେନ୍ତା ଦେଖୁଛନ୍ ଆଉ ଏଇଟା କେନ୍ତା କରବାର ଆବଶ୍ୟକତା ରହିଛି?
ଏଇଟା ଯେହେତୁ ଛୁଆମାନଙ୍କର ସ୍କୁଲରେ ଗୋଟେ କୌତୁକିଆ ବଜାର ହିସାବରେ ଯେନ୍ଟା କରୁଛନ୍, ଏଇଟା ତ ଛୁଆମାନଙ୍କର ପ୍ରତି ଗୋଟେ ଆଗ୍ରହ ଏ। ଆଉ ଯେନ୍ଟା ମା ବାପାଙ୍କର ବି ଯେନ୍ ଆମର ଉତ୍ସାହିତ ହଉଛେ ଛୁଆମାନେ, ନିଜର ପିଲାମାନେ ତାର୍ ମାନେ ଭବିଷ୍ୟତ ଲାଗି କିଛି ଶିଖି ପାରୁଛନ୍, ସେଥିର୍ଲାଗି ବୋଲିକିରି ଇ ବଜାରଟା ସ୍କୁଲରେ ଯେନ୍ ପ୍ରତିବର୍ଷ କୌତୁକିଆ ବଜାର ହିସାବରେ ପାଳନ କରୁଛନ୍, ସେଟା ବହୁତ ମୋତେ ଗର୍ବ ବି ଲାଗୁଛେ। ଆଉ ଆମର ନିଜର ଛୁଆମାନେ ବି ସ୍କୁଲରେ ପଢ଼ିକିରି ଯେନ୍ଟା ବି ଘରେ ନିଜର ପନିପରିବା ହଉଛେ, ନିଜର ହିସାବରେ ସେଟା ଆନିକରି ବି ବିକ୍ରି କରିପାରୁଛନ୍। ଆର୍ ସ୍କୁଲର ଯେନ୍ ନିଜର ମା ବାପା ଅଭିଭାବକ ଯେନ୍ ବଜାରରେ ଯେନ୍ ବାହାରିଆ ପବ୍ଲିକ୍ ଆସିକରି ଯେନ୍ଟା କିଣା ବିକା କରୁଛନ୍, ସେଥିର୍ଲାଗି ବହୁତ ଖୁସି, ପିଲାମାନେ ବି ଉତ୍ସାହିତ ହଉଛନ୍। ଆଉ ଏଥିର୍ଲାଗି ମୁଇଁ ତ ଆମର୍ ସ୍କୁଲ ଆଉ କର୍ତ୍ତୃପକ୍ଷ ହିସାବେ ଆମର୍ ସ୍କୁଲକେ ଧନ୍ୟବାଦ ଦେମି। ଆଉ ସବୁ ଆମର୍ କମିଟିର ସମସ୍ତ ମେମ୍ବର ପିଲାମାନଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦିଏ। ଏନ୍ତା ପ୍ରତିବର୍ଷ ଯେନ୍ କୌତୁକିଆ ବଜାର ଲାଗି କରିଛନ୍, ସେଥିର୍ଲାଗି ସବୁ ପିଲାମାନଙ୍କର ଆଗ୍ରହ ବି ବଢ଼ୁଛେ, ତାଙ୍କର କିଛି ଶିଖି ବି ପାରୁଛନ୍ ଆଉ ଆଗକେ କିଛି ଶିଖିପାରିବେ ଆର୍ ଜାଣିବେ ବୋଲି ମୋର ଆଶା ଆଉ ବିଶ୍ୱାସ।